ପୋଷ୍ଟର ଦେବାକୁ ପଇସା ନାହିଁ, ଏ ପୋଷ୍ଟର କରିବାକୁ ପଇସା ନାହିଁ। କେଟଲି ଚିହ୍ନରେ ଗୋଟେ ଭୋଟ ଦେଇ ଦେଖ। ମୁଁ ସ୍ୱାଧୀନ ପାର୍ଟିରେ ଛିଡ଼ା ହେଇଛି। ଗୋଟେ ଭୋଟ ଦେଲେ ମୁଁ ଫାମୁଡ଼ି ପଞ୍ଚାୟତର ଉନ୍ନତି ପାଇଁ ମୁଁ ଯାହା ହବ, ଫାମୁଡ଼ି ପଞ୍ଚାୟତରେ ୱାଟର ପ୍ରୋବ୍ଲେମ୍ ଯେଉଁ ସୁବିଧା ପାଉନାହାନ୍ତି, ହରିଶ୍ଚନ୍ଦ୍ର ଯୋଜନା, ଲୋକ ଗୋଟେ ମରିଗଲେ ଘର ମିଳୁନାହିଁ, ଏ ପଇସା ମିଳୁନାହିଁ, ସରି, ପାମ୍ପଲେଟ୍ ଦେବାକୁ କି ବ୍ୟାନର ଦେବାକୁ ପଇସା ନାହିଁ। ଭୋଟ ଦିଅ, ଲାଗିଲା ଭୋଟ ଦେବୁ। କେଟଲି ଏକ ନମ୍ବରରେ ରହିବ, ଫାଷ୍ଟରେ ରହିବ, ଗଙ୍ଗାଧର ପ୍ରଧାନ ହେଲା। ନେତା କଣ୍ଟ୍ରାକ୍ଟିଂ କରିବା ପାଇଁ ମନ୍ଦା ମନ୍ଦା ହେଲାନି। ଏ ଯୋଉ 12 ଲକ୍ଷ 13 ଲକ୍ଷ ବୁଲିଲାନି, ଏଇଟା ମାନେ କଣ୍ଟ୍ରାକ୍ଟ ତମର ସୁଖ ଦୁଃଖ କଥା ନା ବୁଝିବା କି ଭତ୍ତା ତମକେ ନା ଦେବା।
ଯେଉଁ ଦେଖିଲେ ଜଣାପଡ଼ୁଛି ସେ ପ୍ରାର୍ଥୀଙ୍କ ଠାରୁ ଯେ ସେ ହାତରେ ଯେଉଁ କେଟଲି ଧରିଛନ୍ତି, ଯାହା ଜଣାପଡ଼ୁଛି ସେ କେଟଲି ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ସେ କେଟଲି ଧରିକି ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଚାର ବି କରୁଛନ୍ତି। ଆଉ କ'ଣ ରହିଛି ତାଙ୍କର ମୁଦ୍ଦା ସେ ନିର୍ବାଚନ ମଇଦାନରେ, ଆଉ କାହିଁକି ଲୋକ ତାଙ୍କୁ ଭୋଟ ଦେବେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କହିବେ କି ବର୍ତ୍ତମାନ ଆପଣ କ'ଣ ପାଇଁ ଲୋକେ ଭୋଟ ଦେବେ, କ'ଣ ମୁଦ୍ଦା ନେଇ ଯାଉଛନ୍ତି ଆଜ୍ଞା?
ଜୟ ଜଗନ୍ନାଥ। ଆଜ୍ଞା, ମୋ ପଞ୍ଚାୟତରେ 10-12ଟା ଆଦିବାସୀ ଗାଁ ଅଛି, ଯେଉଁଠିକି ଘରର ସୁବିଧା କିଛି ନାହିଁ। ଆପଣ ଯାଇପାରିବେ ନାଇକଗୁଡ଼ା, ମୋ ପଞ୍ଚାୟତର ଘିଉରରେ ନାଇକଗୁଡ଼ା, ନାଇକଗୁଡ଼ାରେ ପ୍ରାୟ 100ଟା ଘର ଥିବ ଆଜ୍ଞା। 100ଟା ଘର ଅଛି, ସେଠି ଗୋଟେ ବି ଇନ୍ଦିରା ଆବାସ ନାହିଁ। କ'ଣ ପାଇଁ ନାହିଁ ଆଜ୍ଞା? ତାଙ୍କେ କ'ଣ ମୋ ଫାମୁଡ଼ି ପଞ୍ଚାୟତର ଲୋକ ନାହିଁ? ତାଙ୍କେ କ'ଣ ଆମ ଫାମୁଡ଼ି ପଞ୍ଚାୟତର ଲୋକ ନାହିଁ କି? ମୁଁ କହିବାଟା ଆମ ଫାମ୍ପୁଡ଼ି ପଞ୍ଚାୟତର 7-8ଟା ଗାଁ, ଗୋଟେ ନାୟକଗୁଡ଼ା ବୋଲି ନାହିଁ। ତମେ ଯ ଗୋଡ଼ଗୁଡ଼ା, ଦିରିବିଗୁଡ଼ା, ହଁ, କରାଗୁଡ଼ା, କରାଗୁଡ଼ା ମଧ୍ୟ ସେଠି ପାଣିର ସମସ୍ୟା। କରାଗୁଡ଼ା ପୁରା ଲାଷ୍ଟରେ ରହିଯାଇଛି, ସେ ଯାଇପାରୁନି, ସେ ଆମର ଯାଇପାରୁନି କୁମାରପୁର ଅନ୍ତା ପଞ୍ଚାୟତ ଯାଇପାରୁନି କି ଫାମ୍ପୁଡ଼ି ପଞ୍ଚାୟତର ହେଇପାରୁନି, ବେଶୀ ଦୂରରେ ରହିଯାଇଛି। ତାଙ୍କର ସମସ୍ୟା ରାସ୍ତାଘାଟ ତାଙ୍କର ସମସ୍ୟା।
ତ ଏ ସମସ୍ୟା ଯେଉଁ କହୁଛନ୍ତି, ସେ ସମସ୍ୟା ଆପଣଙ୍କୁ କେମିତି ବିଶ୍ୱାସ କରିବେ? ଯଦି ଅନେକ ତ ପୂର୍ବରୁ ଏମିତି ପ୍ରତିଶ୍ରୁତି ଦେଇକି ଯାଇଥିବେ, ତ ଆପଣଙ୍କୁ କାହିଁକି ବିଶ୍ୱାସ କରିବେ ଯେ ଆପଣ ଏ କଥା ଯେଉଁ କହୁଛନ୍ତି?
ଆଜ୍ଞା, ଭୋଟର୍ସ ଜାଣି ସାରିଲେଣି, ଭୋଟର ଜାଣିସାରିଲେଣି ଯେ କାହାକୁ ଭୋଟ ଦେଲେ କିଏ ପଞ୍ଚାୟତର କାମ କରିବ, କିଏ ବ୍ଲକରେ ଯାଇ କଥା କହିପାରିବ। ଆଜ୍ଞା, ଗୋଟେ ସମିତି କ୍ୟାଣ୍ଡିଡେଟ୍ ଆପଣ କରିଦେଇଥିବେ, ସମିତିକି ନେବେ, ଖାଲି ସିଗ୍ନେଚର କରାଇଲେ ହେବ ନା ଚେୟାରରେ ବସେଇ ଦେଇକିନା? ଆପଣ ଚେୟାରମ୍ୟାନ୍ କରିଥିଲେ ଫାମୁଡ଼ି ପଞ୍ଚାୟତର, କ'ଣ କଲେ ଫାମୁଡ଼ି ପଞ୍ଚାୟତ ପାଇଁ? ଆଜ୍ଞା, ମୁଁ ଗୋଟେ କଥା କହୁଛି, ମୁଁ ଛୋଟ ପିଲା, ମୋତେ 32 ବର୍ଷ ହେଇଛି, ମୁଁ 32 ବର୍ଷରେ ରାଜନୀତି କରିବାକୁ ଆସିଛି। ମୁଁ ସ୍ୱାଧୀନ ପାର୍ଟିରେ ଅଛି ଆଜ୍ଞା, ମୁଁ କେଉଁ ଦଳର ଇଏ ହେଇନି। ମୁଁ 32 ବର୍ଷ ରାଜନୀତି କରି ଆସିଛି। ମୋ ଫିଲ୍ଡ କେମିତି ମୁଁ ସଜାଇବି, କେମିତି ଫାମୁଡ଼ି ପଞ୍ଚାୟତ ଲୋକ ମୋତେ କେମିତି ଭଲ ଜାଣିବେ। ଆଜ୍ଞା, ଆପଣ ଦେଖିପାରୁଥିବେ ମୋର କେଉଁଠି ପୋଷ୍ଟର ନାହିଁ କି ବ୍ୟାନର ନାହିଁ, ଯାହା ଖାଲି ମୁଁ ଲେଖିଛି। ମୁଁ ଇଲେକ୍ସନ୍ କମିଶନକୁ ମୋର ପଇସା 15,040 ଟଙ୍କା ମୁଁ ଦେଖେଇଛି। ମୁଁ କେଉଁଠୁ ଆଣିବି ଆଜ୍ଞା? ଯେଉଁ ଗୀତ ଫିତ ଇଏ ଏ ଯେଉଁ ପଞ୍ଚିଂ କାର୍ଡ଼, ଏ ଯେଉଁ ପୋଷ୍ଟର ବ୍ୟାନର କେଉଁଠି ଲଗେଇବି?